ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ନୂଆପଡ଼ା ଗ୍ରାମରେ 53ତମ ସାର୍ବଜନୀନ ଦୁର୍ଗାପୂଜା ଓ ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ କୁମାର ଜୟସ୍ୱାଲ, ସମ୍ମାନୀୟ ଅତିଥି ଭାବରେ ତହସିଲଦାର ରବୀନ୍ଦ୍ର କୁମାର ପଟେଲ, ତୁଷୁରା ଥାନା ଅଧିକାରୀ ଯଶୋବନ୍ତ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ପଣ୍ଡା, ଶ୍ରୀନିବାସ ଅଗ୍ରୱାଲ, ନୂଆପଡ଼ା ପଞ୍ଚାୟତ ସରପଞ୍ଚ କୁଞ୍ଜବିହାରୀ ସାହୁ, ନୂଆପଡ଼ା ଦୁର୍ଗାପୂଜା କମିଟି ସଭାପତି ରାଜକିଶୋର ମେହେର, ସମ୍ପାଦକ ସାଗର କୁମାର ମେହେର, ରାମ ଭୂମିକାରେ ଅଭିନୟ କରିଥିବା ଅଜିତ କୁମାର ମେହେର, ଲକ୍ଷ୍ମଣ ଭୂମିକାରେ ଅଭିନୟ କରିଥିବା ନନ୍ଦକିଶୋର ସାହୁ, ହନୁମାନ ଭୂମିକାରେ ଅଭିନୟ କରିଥିବା ସୁଦାମା ସେଠ, ରାବଣ ଭୂମିକାରେ ଅଭିନୟ କରିଥିବା ସ୍ୱାଧୀନ ମନିରା, ମହାମନ୍ତ୍ରୀ କିଷାନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନୂଆପଡ଼ାରେ ପ୍ରଥମ କରି ରାବଣ ପୋଡ଼ି ହେଉଛି, ଆପଣ ମୁଖ୍ୟ ଅତିଥି ଯୋଗ ଦେଇଛନ୍, କାଣା କହିବେ?
ଦେଖୁନ୍, ପହଲା ତ ନୂଆପଡ଼ା ଗ୍ରାମବାସୀ ଦୁର୍ଗା ପୂଜା କମିଟିକେ ବହୁତ ବହୁତ ସାଧୁବାଦ ଦେବି ଆଉ କୃତଜ୍ଞତା ଜଣାବି, ଏଡ଼େ ବଡ଼ ଆୟୋଜନଟେ କରିଛନ୍। ଦେଖୁନ୍, ଗୁଡ଼ଭେଲା ଅଞ୍ଚଳରେ ଦୁସରା ଏନ୍ଏସି ଏଇଟା ପହଲା ହେଇକିରି ଆଜି ଆରମ୍ଭ ହେଇଛି। ପ୍ରଥମ ବର୍ଷରେ ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଉତ୍ସାହ କେତେ ଅଛି, ଲୋକ ସମାଗମ କେତେ ଅଛନ୍। ବହୁତ ବହୁତ ଧନ୍ୟବାଦ ଦେବି ନୂଆପଡ଼ା ଗ୍ରାମବାସୀକେ ଆଉ ଦୁର୍ଗା ପୂଜା।
ସନ୍ତୋଷ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ନୂଆପଡ଼ା ସମେତ ତୁଷୁରାବାସୀ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଗୁଡ଼ଭେଲା ଓ ତୁଷୁରା ଅଞ୍ଚଳରେ ପ୍ରଥମ ଥର ପାଇଁ ରାବଣ ପୋଡ଼ି ଉତ୍ସବ ପାଳନ ହେଉଥିବାରୁ ପ୍ରବଳ ଜନସମାଗମ ହୋଇଥିଲା। ତେବେ ଗୁଡ଼ଭେଲା ବ୍ଲକବାସୀ ଏବଂ ତୁଷୁରା ଅଞ୍ଚଳର ସମସ୍ତଙ୍କ ସହଯୋଗରେ ରାବଣ ପୋଡ଼ି ଉତ୍ସବ ସଫଳତାର ସହ ସମାପନ ହୋଇଥିଲା।
ମୋ ନାଁ ରାମନିବାସ ସୌରା, ଜିଲ୍ଲା ପରିଷଦ ଜୋନ୍।
ଆଜି ଆପଣଙ୍କୁ ରାବଣ ପୋଡ଼ି ଉତ୍ସବରେ ଯୋଗ ଦେଇଛନ୍, କେନ୍ତା କାଣା ଲାଗୁଛି ଆଉ କେତେ ଉତ୍ସାହିତ ଜଣା?
ମୋତେ ବହୁତ ଖୁସି ଲାଗିଲା। ତାଙ୍କର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ନେଇଥାଇକିରି ବି ନୂଆପଡ଼ାବାସୀ ଯେନ୍ ପ୍ରକାର ଆଗ୍ରହ କରି ମୋତେ ଫୋନ୍ କରି ଡାକିଲେ, ମୁଁ ତା ଚିରଋଣୀ। ଆର୍ ଆଜି ନୂଆପଡ଼ାର ଗୋଟେ ଇତିହାସ ରଚନା ହେଲା, ଯେନ୍ଟାକି ଆମର ଏନ୍ଏସି।
ମୋ ନାଁ ରାଜକିଶୋର ମେହେର, ଦୁର୍ଗା ପୂଜା ନୂଆପଡ଼ାର ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛି।
ଆଜି ପ୍ରଥମ କରି ରାବଣ ପୋଡ଼ି ଆୟୋଜନ କରାଯାଇଛି, କେନ୍ତା କାଣା ଆୟୋଜନ କରାଯାଇଛି ତାର ଉପରେ?
ଆମେ ଏଇଟା ସମସ୍ତ ଗ୍ରାମବାସୀ ମିଶିକରି ଗୋଟେ ଆମେ ଚିନ୍ତା କଲୁ ଯେ ପ୍ରଥମ ଥର କରି ଆମେ ଗୋଟେ ରାବଣ ପୋଡ଼ି କରୁ। ବିଗତ ବହୁତ ବର୍ଷ ହେଇଗଲା ଆମର ଏ ଅଞ୍ଚଳରେ କିଏ ରାବଣ ପୋଡ଼ି ନି କରବା। ଦୁସରା ଏନ୍ଏସି ଆଉ ଗୁଡ଼ଭେଲା ବ୍ଲକ ମିଶିକରି ବି କିଏ ନି କରବା। ତ ଆମେ ଯୁବଗୋଷ୍ଠୀ, ସ୍ପେଶାଲି ଆମ ଗାଁର ଯୁବଗୋଷ୍ଠୀ ଆଉ ଯାହା ଆମ ସିନିୟର ମାନେ ଅଛନ୍, ସମସ୍ତଙ୍କର ମିଳିତ ପ୍ରୟାସରେ ଆଜି ଏଡ଼େ ବଡ଼ ଆୟୋଜନଟେ କରିପାରୁନୁ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଆଇସଛନ୍ ମା ମାନେ, ଭଉଣୀମାନେ, ଭାଇମାନେ, ସମସ୍ତେ ହଜାର ହଜାର ସଂଖ୍ୟାରେ ଆସିକି ଯୋଗଦାନ ଦେଇକି ଶାନ୍ତି ଶୃଙ୍ଖଳା ଭାବରେ ପ୍ରୋଗ୍ରାମ ବି ସରିଯାଇଛି।